ଘଟଗାଁ ବ୍ଲକରେ ୪ ଓ ପାଟଣା ବ୍ଲକରେ ୩ କରୋନା ରୋଗୀ ଚିହ୍ନଟ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବିଗ୍ ବ୍ରେକିଂ ନ୍ୟୁଜ୍। କରୋନା ମହାମାରୀ ସଂକ୍ରମଣ ଧୀରେ ଧୀରେ କେନ୍ଦୁଝର ଜିଲ୍ଲାରେ କାୟା ବିସ୍ତାର କରିଥିବା ବେଳେ ଆଜି ଘଟଗାଁ ବ୍ଲକରେ ୪ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ପାଟଣା ବ୍ଲକରେ ୩ କରୋନା ରୋଗୀ ଚିହ୍ନଟ ହୋଇଥିବା ଖବର ମିଳିଛି। ଘଟଗାଁ ବ୍ଲକର ସାନ୍ତରାପୁର ପଞ୍ଚାୟତ ପ୍ରାଥମିକ ବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୨ ଜଣ ସ୍ୱାବ୍ ପରୀକ୍ଷା ପରେ ପଜିଟିଭ୍ ବାହାରିଥିବା ବେଳେ ମୁକୁନ୍ଦପୁର ପାଟଣାରେ ମଧ୍ୟ ୨ ଜଣ ପଜିଟିଭ୍ ବାହାରିଛି। ସାନ୍ତରାପୁର କ୍ୱାରେଣ୍ଟାଇନ୍ ସେଣ୍ଟରରୁ କେରଳ ଫେରନ୍ତା ରଘୁବେଡ଼ା ଗ୍ରାମର ଜଣେ ଯୁବକ ଓ ଛତିଆ ଗ୍ରାମର ଜଣେ ଯୁବକ ରହିଛନ୍ତି। ସେହିପରି ମୁକୁନ୍ଦପୁର ପାଟଣାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ରାଜପାଟର ଜଣେ ଓ କୁଡ଼ିପଶି ଗ୍ରାମର ଜଣେ ପ୍ରବାସୀ ଶ୍ରମିକ କରୋନା ପଜିଟିଭ୍ ବାହାରିଛି। ଉଭୟ ତାମିଲନାଡୁରୁ ଫେରିଥିଲେ। ପୂର୍ବରୁ ଏହି ବ୍ଲକର ତରା ଓ ସୁନାଟାଙ୍ଗିରି ପଞ୍ଚାୟତରୁ ମଧ୍ୟ ୨ ଜଣ ଚିହ୍ନଟ ହୋଇଥିଲେ। ସେହିପରି ପାଟଣା ବ୍ଲକର ପଲାଣଘାଟି ପଞ୍ଚାୟତରୁ ଜଣେ, ଯିଏକି ବେଙ୍ଗାଲୁରୁ ଫେରିଥିଲା, ତାର ଘର ଜେମଳାଇବେଡ଼ା ଗ୍ରାମରେ, କରୋନା ଚିହ୍ନଟ ହୋଇଛି। ଅନୁରୂପ ଭାବେ ଏହି ବ୍ଲକର ଏରେଣ୍ଡେଇ ପଞ୍ଚାୟତର ବେଗୁନା ଖମଣର ଜଣେ, ଯିଏକି ମହାରାଷ୍ଟ୍ରରୁ ଫେରିଥିଲା, ସରାସକୁଲା ପଞ୍ଚାୟତର ଖମୁଆ ଗ୍ରାମର ଜଣେ ଯୁବକ, ଯିଏକି ଗୁଜୁରାଟର ସୁରଟରୁ ଫେରିଥିଲା, ତାର ବି କରୋନା ପଜିଟିଭ୍ ବାହାରିଛି। ସାନ୍ତରାପୁର ସରପଞ୍ଚ ଅନାଦିଚରଣ ସିଂ, ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ଖମୁଆ ସରପଞ୍ଚ ଜୟନ୍ତୀ ପଇଦା, ଏରେଣ୍ଡେଇ ସରପଞ୍ଚ ପାର୍ବତୀ ଦେହୁରୀ, ପଲାଣଘାଟି ସରପଞ୍ଚ ନେତ୍ରମଣି ନାୟକ, ସମିତି ସଭ୍ୟା ବୀଣାପାଣି ନାୟକ ପ୍ରମୁଖ ନିଜ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସମସ୍ତ ପଜିଟିଭ୍ ଚିହ୍ନଟକୁ ଜିଲ୍ଲା କୋଭିଡ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। Bureau report, KD news Odia.